ଧାନ ଚାଷ ପାଇଁ ଆମେ ବିଭିନ୍ନ କିସମର ଜମିକୁ ବ୍ୟବହାର କରିଥାଉ। ଯେପରିକି ଏଭଳି କିଛି ମାଟି ରହିଛି ଯେଉଁ ମାଟିରେ ଲୁଣି ଅଂଶ ରହିଛି, ଯେପରିକି ସମୁଦ୍ରକୂଳିଆ ମାଟି। ଲୁଣି ମାଟିରେ ସାଧାରଣ କିସମ ଧାନକୁ ଯଦି ଚାଷ କରିବା, ତାହେଲେ ଚାଷ କରିବା କଷ୍ଟକର ହୋଇଥାଏ ବା ଅମଳ ସେତିକି ମିଳିନଥାଏ। କାରଣ ଲୁଣି ମାଟିରେ ଥିବା ସୋଡ଼ିୟମ୍ ଆୟନ ଗଛରେ ଆୟନ ଇମ୍ବାଲାନ୍ସ ସୃଷ୍ଟି କରିଥାଏ ଏବଂ ଧାନ ଗଛରେ ଥିବା ଜୀବକୋଷରେ ଅସ୍ମୋଟିକ୍ ଚାପ ସୃଷ୍ଟି କରିଥାଏ। ତା ଫଳରେ ଧାନ ଗଛ ଭିତରେ ଥିବା ପାଣି ଚେର ମାଧ୍ୟମରେ ଜମିକୁ ଚାଲି ଆସିଥାଏ। ତା ଛଡ଼ା ଲୁଣି ମାଟିରେ ଆୟନିକ ବିଷାକ୍ତ ରହିଥାଏ। ତାପରେ ସାର ହିସାବରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏହାର ଘୋର ଅଭାବ ଦେଖାଇଥାଏ। ତା ଛଡ଼ା ଅଣୁସାର ହିସାବରେ କ୍ୟାଲସିୟମ୍, ଫେରସ୍, ଜିଙ୍କ ଏହାର ମଧ୍ୟ ଘୋର ଅଭାବ ଦେଖାଇଥାଏ। ତେଣୁ ଲୁଣି ମାଟିରେ ମଞ୍ଜି ଭଲ ଗଜା ହୋଇନଥାଏ, ଗଛର ବୃଦ୍ଧି ଠିକ୍ରେ ହୋଇପାରିନଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ପ୍ରତ୍ୟେକ ଧାନ ଗଛର 600 ppm ପର୍ଯ୍ୟନ୍ତ ସୋଡ଼ିୟମ୍ ଲୁଣ ସହିବାର କ୍ଷମତା ରହିଛି। ଏହାଠାରୁ ଅଧିକ ହେଲେ ଫସଲ କ୍ଷତି ହୋଇଥାଏ। ଲୁଣି ମାଟିକୁ ସୁଧାର ଆଣିବା ପାଇଁ ଆମେ ଜମିରେ ଜୈବିକ ଖତକୁ ବ୍ୟବହାର କରିବାକୁ ପଡ଼ିବ। ଯେପରିକି ସଡ଼ା ଗୋବର ଖତକୁ ଆମେ ଏକର ପ୍ରତି 4ରୁ 5 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପ୍ରୟୋଗ କଲେ ଲୁଣିର ପରିମାଣ କମିଥାଏ। ତା ସହିତ ଜମି ଯଦି ଏକର ପ୍ରତି 1 କୁଇଣ୍ଟାଲ ଜିପ୍ସମକୁ ପ୍ରୟୋଗ କରିବା, ତାହେଲେ ଜିପ୍ସମରେ ଯେଉଁ କ୍ୟାଲସିୟମ୍ ଆୟନ ରହିଛି ତାହା ସୋଡ଼ିୟମ୍ ଆୟନକୁ ଜମିରୁ ଅଲଗା କରିଦେଇଥାଏ ଏବଂ ଲୁଣିର ପରିମାଣ କମିଥାଏ। ତା ଛଡ଼ା ଲୁଣି ମାଟିରେ ଆମେ ସାର ହିସାବରେ ଆମୋନିୟମ୍ ସଲଫେଟ୍ ବା ଆମୋନିୟମ୍ ନାଇଟ୍ରେଟ୍ ସାରକୁ ବ୍ୟବହାର କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଲୁଣି ମାଟି ପାଇଁ ଆମେ ଯଦି ଲୁଣି ସହନ ଶକ୍ତି ଥିବା ଧାନ କିସମ ଚୟନ କରିବା, ତାହେଲେ ଆମେ ଭଲ ଅମଳ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଲୁଣି ମାଟିରେ ଚାଷ କରିବା ପାଇଁ ଲୁଣି ସହନ ଶକ୍ତି ଥିବା ଟପ୍ 5 ଧାନ କିସମ ବିଷୟରେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଲୁଣି ମାଟିରେ କେଉଁ କିସମର ବିହନକୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ଲୁଣି ସହନଶକ୍ତି କିସମ ହେଉଛି CR ଧାନ 405 ବା ଲୁଣା ସାଙ୍ଖି। ଏହି ଧାନ କିସମ ସାଧାରଣତଃ ଢିପ ଜମିରେ ହୋଇଥାଏ। ଲୁଣା ସାଙ୍ଖି କିସମ ଧାନ 110ରୁ 115 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 100ରୁ 105 ସେଣ୍ଟିମିଟର ହୋଇଥାଏ। ଧାନ ମଧ୍ୟମ ଲମ୍ବା ହୋଇଥାଏ ଏବଂ ଚାଉଳ ରୋଷେଇ ପାଇଁ ବହୁତ ବଢ଼ିଆ, ଯାହାକି ଖାଦ୍ୟର ସ୍ୱାଦିଷ୍ଟ ରହିଛି। ହେକ୍ଟର ପ୍ରତି ପାଖାପାଖି 40ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆଉ ଏହି କିସମ ଧାନରେ ମହିଷା ରୋଗ ପ୍ରତି ସହନଶକ୍ତି ରହିଛି। ଏହି କିସମ ଧାନକୁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର ବିଦ୍ୟାଧରପୁର ଏହାକୁ ରିଲିଜ୍ କରିଛନ୍ତି। ସେପରି ଦ୍ୱିତୀୟ ଧାନ କିସମ ହେଉଛି ଲୁଣା ସମ୍ପଦା ବା CR 20951811। ଏ ଧାନ କିସମ 140 ଦିନରେ ଅମଳ ହୋଇଥାଏ। ଗଛ 130 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ, ଅର୍ଥାତ୍ ଟିକିଏ ମଧ୍ୟମ ଉଚ୍ଚା ହୋଇଥାଏ ଏବଂ ଧାନ ମଧ୍ୟମ ମୋଟା। ଏହି କିସମ ଧାନରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ପତ୍ରଛଦା ପୋଡ଼ା ରୋଗ ଏବଂ କାଣ୍ଡବିନ୍ଧା ପୋକ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଏଥିରେ ହେକ୍ଟର ପ୍ରତି ପାଖାପାଖି 40ରୁ 45 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତୃତୀୟ ଧାନ କିସମ ହେଉଛି ଲୁଣା ସୁବର୍ଣ୍ଣା ବା CR ଧାନ 403। ଏହି କିସମ ଧାନ 145ରୁ 150 ଦିନରେ ଅମଳ ହୋଇଥାଏ। ଗଛର ଉଚ୍ଚତା 130 ସେଣ୍ଟିମିଟର ହୋଇଥାଏ। ଲମ୍ବା କେଣ୍ଡା, ମଧ୍ୟମ ଲମ୍ବା ହଳଦିଆ ରଙ୍ଗର ଧାନ ହୋଇଥାଏ। ଏହି କିସମ ଧାନ ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ପତ୍ରଛଦା ପୋଡ଼ା ରୋଗ ଏବଂ ବାଦାମୀ ପତ୍ର ଦାଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଇଏ ମଧ୍ୟ ଠିଆ ପାଣି ସହିଥାଏ। ଯେପରି 45 ସେଣ୍ଟିମିଟର ଠିଆ ପାଣି ରହିଲେ ମଧ୍ୟ ଏ ଗଛ ସହଜରେ ପଡ଼ିନଥାଏ। ହେକ୍ଟର ପ୍ରତି ପାଖାପାଖି 40ରୁ 45 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ଧାନ କିସମ ହେଉଛି ଲୁଣି ଶ୍ରୀ। ଏ ଲୁଣି ଶ୍ରୀ ଧାନ କିସମ 145 ଦିନରେ ଅମଳ ହୋଇଥାଏ। ଧାନ ଲମ୍ବା ଏବଂ ମୋଟା। ଏହି ଧାନ କିସମ 50 ସେଣ୍ଟିମିଟର ପର୍ଯ୍ୟନ୍ତ ଠିଆ ପାଣି ସହିପାରିଥାଏ। ଅର୍ଥାତ୍ ଯଦି ଜମିରେ ପାଣି ଜମି ରହିଲା, ତାହେଲେ ମଧ୍ୟ ଧାନ ଗଛ ପଡ଼ିନଥାଏ, ଅମଳ ଠିକ୍ ଭାବରେ ଆସିଥାଏ। ଏଥିରେ ହେକ୍ଟର ପ୍ରତି ପାଖାପାଖି 40ରୁ 45 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ପଞ୍ଚମ କିସମ ବିହନ ହେଉଛି ଲୁଣା ବରିଆଳ ବା CR 209213। ଏ ଲୁଣା ବରିଆଳ କିସମ ଧାନ 150ରୁ 155 ଦିନରେ ଅମଳ ହୋଇଥାଏ। ଅର୍ଥାତ୍ ଏଇଟି ବିଳମ୍ବ କିସମ, ଯାହାକି ଖାଲ ଜମିରେ ଆପଣ ଚାଷ କରିପାରିବେ। ଏହି କିସମ 2012 ମସିହାରେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହା ରିଲିଜ୍ ହୋଇଥିଲା। ଧାନ ମଧ୍ୟମ ଏବଂ ସରୁ ହୋଇଥାଏ। ଏହି କିସମ ଧାନରେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ପତ୍ରଛଦା ପୋଡ଼ା ରୋଗ ଏବଂ ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଏହି କିସମ ଧାନରେ ହେକ୍ଟର ପ୍ରତି ପାଖାପାଖି 40ରୁ 45 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏଇ ଯେତେ ଧାନ କିସମ କୁହାହେଲା, ଏସବୁ ଧାନ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହା ରିଲିଜ୍ କରାଯାଇଛି ବା ଏହାକୁ ବାହାର କରାଯାଇଛି ଏବଂ ଏହି କିସମ ଧାନ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଦ୍ୟାଧରପୁରରୁ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।